ବୁଝୁନି ମାର ମନ। ମେଡିକାଲ ପରିସରରେ ବସି ବାହୁନି ବାହୁନି କାନ୍ଦୁଛନ୍ତି। ସାପ କାମୁଡି ଦେବାରୁ ଚାଲିଯାଇଛି ତାଙ୍କ 2.5 ବର୍ଷ ଶିଶୁପୁତ୍ରର ଜୀବନ। ଘର ଭିତରେ ଶୋଇଥିବା ବେଳେ ଏକ ବିଷଧର ସାପ ଶିଶୁପୁତ୍ରକୁ କାମୁଡି ଦେଇଥିଲା। ପରେ ପରିବାର ଲୋକମାନେ ଜାଣିବାକୁ ପାଇ ତୁରନ୍ତ ଶିଶୁଟିକୁ ଚିକିତ୍ସା ପାଇଁ ସୋର ଡାକ୍ତରଖାନାକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିବା ବେଳେ ମୃତ ଶିଶୁ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବରଗିଡ଼ି ଗ୍ରାମର ଶଶିକାନ୍ତ ମଲ୍ଲିକଙ୍କ 2.5 ବର୍ଷୀୟ ପୁଅ ଓମକାର ମଲ୍ଲିକ। ଏପରି ଦୁଃଖଦ ଘଟଣାକୁ ନେଇ ମୃତ ଶିଶୁର ପରିବାର ସମେତ ଗ୍ରାମରେ ଅତି ଦୁଃଖର ବାତାବରଣ ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।